କରିବି ଡାଲି ଆଉ ଭଜା। ଡାଲି ଧୋଇକି ପକେଇ ଦେଉଛି। ବସେଇଦେଲି, ଏବେ ଯାଉଛି ସଜନା ଆଳୁ ଟିକେ କାଟିଦେବି। ସଜନା ଆଳୁ କଟା ସରିଗଲା, ଯାଉଛି ଭାଜିବି। ଡାଲି ତ ପ୍ରେସର୍ ହୁଇସିଲ୍ ମାରି ସାରିଲାଣି, ସିଝି ସାରିଲାଣି ଆଉ ମାନେ ସରିଲାଣି। ଆଉ ଯାଉଛି ସଜନା ଆଳୁ ଭାଜିବି। ମୁଁ ସେପଟେ ଚାଲିଛି ମାଛ ଭଜା।
ପଇସା ଥିଲେ ଆଉ ଦି ଜଣ ଥାନ୍ତେ।
ତ ଦଉନାହାନ୍ତି ଏଇ।
ବସରେ ସବୁ କଣ ଦେଖିବି।
ସରିଗଲା, ବସେଇଦେଲି ସଜନା ଆଳୁ ଭଜା। ଆଉ ତାପରେ ସଜନା ଆଳୁ ସିଝିଗଲେ ଭାଜିବି। ଏଇଟା ହେଲା ଡାଲି, ସଜନା ଆଳୁ ଭଜା ଆଉ ମାଛ ସାଡ଼କୁ ଭାଜୁଛନ୍ତି। କି ମାଛ କହିବେ? ବହୁତ ଟେଷ୍ଟ ମାଛ, ବହୁତ ଭଲ ଲାଗେ। ଆପଣ କହିବେ ଦେଖିକି, ଆପଣ ଯଦି ଜାଣିଥିବେ। ଆଉ ମୁଁ ତ ବସିଛି ଏମିତି। ଆଉ ମୋର ତ ଡେଲି ରୁଟିନ୍, ଆଉ ଗୃହିଣୀମାନଙ୍କର କ'ଣ, ଆପଣ ତ ଜାଣିଥିବେ, ଆପଣଙ୍କ ଲାଇଫ୍ରେ ବି ସେଇଆ। ଆଉ କିଛି ନୂଆ ଦେଖେଇ ପାରିବିନି ଆପଣଙ୍କୁ, କାହିଁକିନା ମୁଁ ଡେଲି ଡେଲି ଯାହା ହେଉଛି ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। କିଛି ବି ଲୁଚା ଛପା ନାହିଁ। ମୋ ଡେଲି ଲାଇଫ୍ଟା ଏଇଟା। ଆଉ ତ ଡେଲି ଡେଲି ତ କୁଆଡ଼େ ବୁଲିବାକୁ ଯାଇପାରିବିନି, ଯେତେବେଳେ କାଁ ଭାଁ ବୁଲିବାକୁ ଯାଏ ଆପଣଙ୍କ ସାଥିରେ ତା ସେୟାର କରୁଛି। ଏଇଟା ତ ମୋ ଡେଲି ରୁଟିନ୍, ଆଉ ଆପଣ ଜାଣିଥିବେ। ଆଉ କ'ଣ କହିବି? ଆଉ ଗାଁ ଗହଳି କଥା ନା, ସନ୍ଧ୍ୟାବେଳେ ପାର୍କ ଅଛି ନା ଆଉ କିଛି ଅଛି କ'ଣ ବୁଲିବା ପାଇଁ? ଆମ ଲାଇଫ୍ଟା ହିଁ ସେଇଆ, ଏଇଟା ହିଁ ଠିକ୍ ଆମ ପାଇଁ। ମାନେ ଠିକ୍ ମାନେ ଯେହେତୁ ଆମେ ଗୃହିଣୀ, ଗାଁ ଗହଳି କଥା ଏଇଟା ତ ନିଶ୍ଚିନ୍ତ। ତା ନୁହଁ ଯେ ଆମ ମନ ଦୁଃଖ, ସେମିତି ନୁହଁ। ମୋ ଡେଲି ରୁଟିନ୍ ଆପଣ ଚାହୁଁଥିବେ କ'ଣ ଏଇ ଡେଲି ରୁଟିନ୍ ସେୟାର କରୁଛି। ମୋ ଡେଲି ଡେଲିରେ ଯାହା ଅଛି ମୁଁ ସେୟା ହିଁ ସେୟାର କରୁଛି। ଆଉ ତ କିଛି ନୂଆ ଦେଖେଇ ପାରୁନି, ସେଥିପାଇଁ ଆପଣ ଭାବୁଥିବେ ଡେଲି ବ୍ଲଗ୍ କ'ଣ ଦେଖିବେ। ନାଇଁ, ମୋର ଡେଲି ଲାଇଫ୍ଟା ଏଇଟା। ମୋର ଡେଲି ଲାଇଫ୍ ଏମିତି ହିଁ ଚାଲେ। ବୋଉ ସେପଟେ ମାଛ ଭାଜୁଛନ୍ତି, ଭାତ ବସେଇଛନ୍ତି, ମୁଁ ଏପଟେ ଡାଲି ଭଜା କରିଦେବି। ଆଗକୁ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ବସେଇଛି ଆଳୁ ଭଜା ଆଉ ସଜନା ଭଜା ସରିଗଲେ ସାର୍ଙ୍କ ପାଇଁ ଟିଫିନରେ ହେଲେ ରେଡ଼ି, ଖାଲି ଆଳୁ ବସିବ। ଆଉ ଡାଲିଟା ସେଠି ଥୋଇ ଦେଇଛି, ଦେଖିପାରୁଥିବେ। ଖାଲି ଆଳୁଟା ଭାଜୁଛି, ଆଳୁଟା ଭାଜି ତାଙ୍କ ଟିଫିନରେ ପୁରେଇକି ସରିବ। ଆଉ ଆପଣମାନଙ୍କର ଘରେ ଆଜି ବୁଧବାର, କ'ଣ ଆମିଷ ମୋତେ କହିବେ। ଆମର ତ ଆସିଛି ଯେଉଁ ମାଛଟାକୁ କମେଣ୍ଟରେ କହିବେ କି ମାଛ, ଆପଣ ଯଦି ଜାଣିଥିବେ। ଆମେ ତ ଜାଣିଛୁ ଭଲ ମାଛଟା, ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟରେ କହିବେ। ସଜନା ଆଳୁ ଭଜା ପଖାଳ ସାଥିରେ କେତେ ଟେଷ୍ଟ କହିବେ ନା। ଯିବା ଉପରକୁ, ସାର୍ କ'ଣ କରୁଛନ୍ତି ଦେଖେଇବି। ସାର୍ ତ ଉଠି ନଥିବେ ପୁରା ସିଓର, ମୁଁ ଦେଖାଉଛି। କହୁଥିଲି ନା ଉଠିଆ ହେଇନଥିବ। ଅଧୁଆ ମୁହଁକୁ ଯିଏ ଦେଖିବ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ଯିଏ ଦେଖିବେ, ତା ଦିନଟା କ'ଣ ଯିବ ସେ ଜାଣିପାରୁଥିବେ। ହୁଁ। କହୁନ।
ଶୋଇ ଶୋଇ ବୋର୍ ହେଇଥାନ୍ତି କି?
କହୁନ ଗୁଡ଼୍ ମର୍ଣ୍ଣିଂ।
ଭିଡ଼ିଓ କରୁଛୁ।
ଆଚ୍ଛା, ଗୁଡ଼୍ ମର୍ଣ୍ଣିଂ କହୁନ।
Good morning.
ଏଟା ରିଙ୍ଗଟୋନ୍ ଦେଲା ଭଳିଆ କହୁଛ। ମାନେ ଆପଣଙ୍କ ଦିନ ଆଜି ଭଲରେ ଯାଉ।
ଗୁଡ୍ ମର୍ଣ୍ଣିଂ ଦର୍ଶକ।
ଦର୍ଶକ।
Good morning viewers.
Good morning ଦର୍ଶକ। କ'ଣ ମାନେ ପ୍ଲେୟାର ସମୟ ଆସି ହେଇଗଲାଣି 8:30, କିନ୍ତୁ ନିଦ ଭାଙ୍ଗିନି ଆଉ ଯେତେବେଳେ
8:30, 6:30 କଣ 8:30?
ଦେଖେ, ଟାଇମ୍ ଟିକେ ଦେଖେଇଲା। ସମସ୍ତେ ଜାଣିପାରୁଥିବେ ଯେ ଟାଇମ୍ କେତେଟା। ଏଇଟା ଭାଙ୍ଗୁନି, ଯେତେବେଳେ ଅଫିସ୍ ଯିବେ ପୁରା ଆକ୍ଟିଭ।
ଚାଲ ଶୀଘ୍ର ଶୀଘ୍ର।
ପଖାଳ ମାଛ ଭଜା ଖାଇବା ସବୁ ବନ୍ଦ କରିଦେଇଛି ବା। ପଖାଳ, ମାଛ ଭଜା, ପିଆଜ, ଲଙ୍କା, ଟେଷ୍ଟ ଖାଇବା ଆସ। ପିଆଜ, ମାଛ ଭଜା, କଞ୍ଚା ଲଙ୍କାର ଯେଉଁ ଟେଷ୍ଟ ଲୋକଙ୍କୁ ଖାଇବାରେ ନାହିଁ। ଖାଇଦିଏ, ଆପଣଙ୍କ ସାଥିରେ କଥା ହେବି। ପଖାଳ ଖାଇକିରି ବ୍ଲଗ୍ଟା ସେଇଠି ଥିଲା, ମାନେ ପଖାଳ ପରେ ଆଉ କିଛି ବି ସେୟାର କରିନଥିଲି। ତାପରେ ସେଇ ତରକାରୀ ଫରକାରୀ ଆଜି କିଛି ହେଇନଥିଲା, ସେଇ ଭଜା ଜିନିଷ ଖାଇଲେ, ଭାତ, ଡାଲି, ଭଜା। ଆଉ ଆମେ ଶୋଇପଡ଼ିଥିଲୁ। ତାପରେ ଆଉ ଭଲ ଜିନିଷଟା ଆଜି ଆଇଛି ଘରକୁ, ଭୋଗ, ମା ମଙ୍ଗଳାଙ୍କ ଭୋଗ ଆସିଛି। ସନ୍ଧ୍ୟା ହେଲାଣି 6:15, ବସିଛୁ ଟିକେ ଏଠି। ଆଉ କ'ଣ କରିବୁ? ଚାହା ପା ପିଇ ସନ୍ଧ୍ୟାବେଳେ ଖିଆ ହେବ ଚାହା। ଆଉ କ'ଣ ଖିଆ ହେବ ଦେଖେଇବି। ବୋଉ ଆଣୁଛନ୍ତି, ତ ଆଣିକି ଆସନ୍ତି ଚା ଆଉ ଯାହା ସବୁ ସେ ସନ୍ଧ୍ୟାବେଳେ ଦିଅନ୍ତି ଚା, ଚାହା ଟାଇମ୍ ନା।
ଆଉ ଦେବି?
ସନ୍ଧ୍ୟାବେଳେ ସ୍ପେଶାଲ୍ ଆଜି ହେଲା ଚାହା ଆଉ ମୁଢ଼ି ଆଉ ମିକ୍ସଚର୍। କି ଖାଇବ ଜଲ୍ଦି ଆସ। ପୁରା ଟେଷ୍ଟ ଜିନିଷଟା। ଚାହା ଦେହରେ ଏମିତି ପକେଇ ହେଲା। କ'ଣଟା?
ଆଉ କେତେବେଳେ ତୋର ତ ଟାଇମ୍ ନାହିଁ କେତେବେଳେ ବସିବାକୁ, ତୁ ଖାଇବୁ କେତେବେଳେ? ମୋର ଫଳ ଦିଟା ଆଣିଲି, ଫଳ କାଟିକି ଖାଇବୁ କ'ଣ କରିବୁ? ନାଇଁ, କେତିକି ମୁଁ ଖାଇବି? ମୋର ଆଜି ଗ୍ୟାସ୍ ହେଇଛି ପ୍ରବଳ, ପଖାଳ ଖାଇବି।
ସନ୍ଧ୍ୟାବେଳେ ଇଏ ଆଇଟମ୍, ମାନେ ସନ୍ଧ୍ୟାବେଳ ହେଲେ ଟିଫିନ୍, ଚାହା, ମୁଢ଼ି, ମିକ୍ସଚର। ଯାଉଛି ରାତି ପାଇଁ ହେବ ରୋଷେଇ, ମାନେ ରାତି ପାଇଁ ଖାଇବା ପାଇଁ ରୁଟି କରିବି। ଆଉ କ'ଣ ଭାବୁଛି କରିବି, ଫ୍ରିଜରେ ଅଛି କ'ଣ ଦେଖେ। ଭଲ ଜିନିଷଟା ଦେଖାଉଛି ଏଇଟା। ଫ୍ରିଜରୁ ମିଳିଲା କୋବି, ଟମାଟୋ। ଯାଉଛି କରିବି ତାକୁ ଭଜା, ମାନେ କୋବି ଟମାଟୋ ସବୁ ପକେଇକିରି, ପିଆଜ ପକେଇକିରି ଭଲ ଭାବରେ ଭାଜିଦେବି। ଗରମ ଗରମ ରୁଟି ସାଥିରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ କାହାକୁ ଭଲ ଲାଗେ ମୋତେ କହିବେ। ଆଉ ମୋତେ ଆମ ଫ୍ୟାମିଲିକି ତ ବହୁତ ଭଲ ଲାଗେ। ଆଉ କ'ଣ କରୁଛନ୍ତି ସମସ୍ତେ? ରାତିରେ ଆପଣଙ୍କର କ'ଣ ଖାଇବା ମୋତେ କହିବେ। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲେଟ୍ ହେଉଛି ଆସିବା ଏଥର ଅଫିସରୁ। ଆଉ ଯାଉଛି କାଟିଦେବି। ପିଆଜ ଆଣିବା, ପିଆଜ ଟିକେ ଅଧିକା ପକେଇଲେ ବହୁତ ଭଲ ଲାଗେ। ଆଳୁ ଗୋଟେ ପକେଇବି ଆଉ ପିଆଜ ତିନି ଚାରିଟା ଖଣ୍ଡେ ପକେଇ ବହୁତ ଟେଷ୍ଟ। ଆସିଲି ଭାରି ମୋ କର୍ମକ୍ଷେତ୍ରକୁ, ମାନେ ଏଇଟା ହେଲା ମୋ କର୍ମକ୍ଷେତ୍ର। ଯାଉଛି କାଟିଦେବି ଟିକେ କୋବି, ଏଗୁଡ଼ା ସବୁ କାଟିଦିଏ। କାଟିଦେଇକି ଆଗକୁ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି, କାରଣ ଆକୁ ତ ଆଉ କାଟି କାଟିକିରି କଥା ତ ହେଇପାରିବିନି। ଆପଣ ତ ଜାଣିଛନ୍ତି କ୍ୟାମେରା ଧରିକି କେମିତି ଗୋଟେ ହାତରେ କାଟିବି। ଏଗୁଡ଼ା ସବୁ କାଟିଦିଏ, ପତ୍ରକୋବି ଏଗୁଡ଼ା କାଟିଦିଏ, ଆପଣଙ୍କୁ ଦେଖେଇବି। ଆଉ କ୍ୟାମେରା ବି କେଉଁଠି ଥୋଇବାକୁ ଜାଗା ନାହିଁ, କ୍ୟାମେରା ଥୋଇକିରି ଆପଣଙ୍କୁ ଦେଖେଇ ହେବନି, ସବୁ ଅନ୍ଧାର ଅନ୍ଧାର ଦେଖାଯିବ। ତେଣୁ କାଟିଦିଏ କୋବି ସବୁ କାଟିଦିଏ, ଆପଣଙ୍କୁ ଦେଖେଇବି ଲାଷ୍ଟ। ଏ ଭାଇଙ୍କ ନୂଆ ଫୋନ୍ ଟିକେ ଦେଖେଇଲ। ଭାଇ, ଧରିଲ ଟିକେ ତମ ଫୋନ୍ଟା। ଭାଇଙ୍କର କାଲି ଆସିବ। ଭାଇଙ୍କର ହିଁ ସେ ନୂଆ ଫୋନ୍ ତ ଆମକୁ ମିଠା ଦେବେ, ସେଥିପାଇଁ ଆଣିକି ଦେଖେଇବାକୁ ସେ କରିବେ। ତମେ କହିଲେ ଏମିତି ହାତ ହଲେଇ ଦିଅ ଖାଲି, ହେଲା। ଆମର ସରିଗଲା, ମାନେ ଦେଖେଇ ପାରିଲିନି, ସମସ୍ତେ ଥିଲେ ଆଉ କହିଛି ଆସି କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି। ରୁଟି ଆଉ କୋବି କରିଦେଲି। ସାର୍ ବର୍ତ୍ତମାନ ଆସି ପହଞ୍ଚିଲେ, ସେଥିପାଇଁ ଟିକେ ଉପରକୁ ଆସିଛି ଫ୍ରେଶ୍ ହେବା ପାଇଁ। ଆଉ କ'ଣ କହିବି, ଆପଣ ଘରେ କ'ଣ ସବୁ କ'ଣ ନାହିଁ ମୋତେ କହିବେ କମେଣ୍ଟରେ। ଆମର ତ ଡେଲି ରୁଟିନ୍ ଏଇଟା। ଆଉ ରାତିରେ ଖାଇବୁ ଆଉ ଟିକେ ପରେ, ଏବେ ଖାଇନୁ। ସାର୍ ଯାଇଛନ୍ତି, ଟିକେ ଫ୍ରେଶ୍ ହେବେ, ଧୁଆ ଧୁଇ ହେବ, ଟିକେ ରେଷ୍ଟ କରିବେ, ତାପରେ ଯାଇ ଖାଇବୁ। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସାଥିରେ ଦେଖାହେବି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିଦେବେ। କମେଣ୍ଟ କରିବା ବି ଭୁଲିବେନି, ବେଲ୍ ଆଇକନ୍ ବି ଦବାଇବା ଭୁଲିବେନି। ଆଉ କ'ଣ କହିବି, ମୁଁ ମୋ ରୁମ୍ରେ ଅଛି, ରଖୁଛି। ପୁଣି ଗୋଟେ ଦେଖାହେବି ଆପଣଙ୍କ ସାଥିରେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।